ନମସ୍କାର ଆଜ୍ଞା। ରୁଦ୍ରାକ୍ଷ ଗଛ ବିଷୟରେ ପୌରାଣିକ ଏବଂ ବୈଜ୍ଞାନିକ ତଥ୍ୟ ବିଷୟରେ ଜାଣନ୍ତୁ। ମନୁଷ୍ୟଙ୍କର ଦୁଃଖ, ଦରିଦ୍ରତା, ରୋଗ ବ୍ୟାଧି କଷ୍ଟରୁ ରକ୍ଷା ପାଇଁ ଭଗବାନ ରୁଦ୍ରଙ୍କର ଚକ୍ଷୁରୁ ଉତ୍ପନ୍ନ ରୁଦ୍ରାକ୍ଷ ଗଛ ମାନବତା ପାଇଁ ଏକ ବରଦାନ ଅଟେ। ରୁଦ୍ରାକ୍ଷ ଏକମୁଖୀ ଠାରୁ 21 ମୁଖୀ ପର୍ଯ୍ୟନ୍ତ ହୁଏ। ଏକମୁଖୀ ରୁଦ୍ରାକ୍ଷ ସ୍ୱୟଂ ଆଶୁତୋଷ ଭଗବାନ ଶିବଜୀ ବିରାଜମାନ ଥାନ୍ତି। ଦୁଇମୁଖୀ, ତ୍ରିମୁଖୀ, ଚତୁର୍ମୁଖୀ, ପଞ୍ଚମୁଖୀ ଏବଂ ଅନ୍ୟ ରୁଦ୍ରାକ୍ଷରେ ଏକ ଏକ ମହତ୍ତ୍ୱପୂର୍ଣ୍ଣ ବିଶେଷତା ଅଛି। ଏହାର ବିବରଣୀ ଧାର୍ମିକ ଗ୍ରନ୍ଥରେ ଦେଖିବାକୁ ମିଳେ। ରୁଦ୍ରାକ୍ଷର ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ଆପଣମାନେ ଜାଣିଛନ୍ତି। ଏହା ଚମତ୍କାରୀ ଗୁଣ ବିଷୟରେ ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି। ରୁଦ୍ରାକ୍ଷ ଧାରଣ କରିବା ପ୍ରାଚୀନ ସମୟରୁ ଆଧ୍ୟାତ୍ମିକ ଉନ୍ନତି ଏବଂ ଆତ୍ମକଲ୍ୟାଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରେ। ରୁଦ୍ରାକ୍ଷ ଧାରଣ କରିଲେ ମନ, ବୁଦ୍ଧି, ଶରୀରରେ ପବିତ୍ରତା ଅନୁଭବ ହୁଏ। ଭୂତ ପ୍ରେତ ଏବଂ ନକାରାତ୍ମକତାରୁ ରକ୍ଷା ହୁଏ। ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିଙ୍କର ସକାରାତ୍ମକ ଆଭାମଣ୍ଡଳ, ପଜିଟିଭ ଔରା ବିକଶିତ ହୁଏ। ରୁଦ୍ରାକ୍ଷ ଗଛର ବୈଜ୍ଞାନିକ ନାମ ଏଲିଓକାର୍ପସ୍ ସେରେଟସ୍ ଲିନ୍, ଇଂଲିଶରେ ଅଲ୍ଟ୍ରାସମ୍ ବିଡ୍ ଟ୍ରି କୁହନ୍ତି, ବିଡ୍ସ ଟ୍ରି ଅଫ୍ ଇଣ୍ଡିଆ ମଧ୍ୟ କୁହନ୍ତି। ସଂସ୍କୃତରେ ରୁଦ୍ରାକ୍ଷ, ଭୂତନାଶନ, ଶିବାକ୍ଷ, ସର୍ବାକ୍ଷ, ନୀଳକଣ୍ଠାକ୍ଷ, ଶିବପ୍ରିୟା କୁହନ୍ତି। ହିନ୍ଦୀରେ ରୁଦ୍ରାକ୍ଷ, ରୁଦ୍ରାକି କୁହନ୍ତି। ରୁଦ୍ରାକ୍ଷ ଗଛ ବଙ୍ଗାଲ, ବିହାର, ମଧ୍ୟପ୍ରଦେଶ, ଆସାମ, ମହାରାଷ୍ଟ୍ର ଏବଂ ଉତ୍ତରାଖଣ୍ଡରେ ମିଳେ। ହରିଦ୍ୱାର ପାତଞ୍ଜଳି ଯୋଗପୀଠରେ ଜଡ଼ିବୁଟି ଉଦ୍ୟାନରେ ରୁଦ୍ରାକ୍ଷ ଗଛ ଦେଖିବାକୁ ମିଳେ। ରୁଦ୍ରାକ୍ଷ ଗଛ ଅନୁମାନିତ 18ରୁ 20 ମିଟର ଉଚ୍ଚା ହୁଏ। ଏହାର ଫୁଲ ଧଳା ରଙ୍ଗ ହୁଏ। ଫଳ ଗୋଲାକାର, କଞ୍ଚା ଅବସ୍ଥାରେ ସବୁଜ ରଙ୍ଗ, ପୁଣି ଅଧ ପାଚିଲା ସମୟରେ ନୀଳ ରଙ୍ଗ, ଆଉ ପାଚିଗଲେ ବାଇଗଣୀ ରଙ୍ଗର ହୁଏ। ଏହି ଫଳ ଭିତରେ ଥିବା ମଞ୍ଜିକୁ ରୁଦ୍ରାକ୍ଷ କୁହନ୍ତି। ରୁଦ୍ରାକ୍ଷ ଧାରଣ କରିଲେ ପ୍ରାଣତତ୍ତ୍ୱ ନିୟନ୍ତ୍ରିତ ହୁଏ ଏବଂ ଶାରୀରିକ ଏବଂ ମାନସିକ ବିକାରରୁ ରକ୍ଷା ମିଳେ, ଆଧ୍ୟାତ୍ମିକ ଉନ୍ନତି ହୁଏ ଏବଂ ଆତ୍ମବଳ ବଢ଼େ। ରୁଦ୍ରାକ୍ଷ ଫଳର ଚୋପା ଥଣ୍ଡା, ମଧୁର, ବାତପିତ୍ତନାଶକ, ଦାହନାଶକ। ଏହା ମନୋବିକାରକୁ ଦୂର କରେ, ରକ୍ତ ବିକାରକୁ ଦୂର କରେ, ଉନ୍ମାଦ ରୋଗ, ବିସ୍ଫୋଟକ ରୋଗ, ଲିଭର ରୋଗ ଦୂର କରେ। ଗଣ୍ଡମାଳାରେ ଚନ୍ଦନ ପରି ରୁଦ୍ରାକ୍ଷକୁ ଘଷି କରି ଲଗାଇଲେ ଗଣ୍ଡମାଳା ରୋଗ ଠିକ୍ ହୁଏ। ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଫ୍ ଫ୍ଲୋରିଡ଼ାର ବୈଜ୍ଞାନିକମାନଙ୍କର ଏକ ରିସର୍ଚ୍ଚରୁ ପ୍ରମାଣିତ ହୋଇଛି, ରୁଦ୍ରାକ୍ଷରେ ଇଲେକ୍ଟ୍ରୋମାଗ୍ନେଟିକ୍ ପାୱାର ଅଛି। ଏହା ଆମ ଶରୀରର ଉପରେ ମ୍ୟାଜିକ୍ ପରି କାମ କରେ। ରୁଦ୍ରାକ୍ଷର ଚୁମ୍ବକୀୟ ଶକ୍ତି ଆମର ହୃଦୟ, ମସ୍ତିଷ୍କ ଏବଂ ଇନ୍ଦ୍ରିୟରେ ସକାରାତ୍ମକ ପ୍ରଭାବ ପକାଏ। ଆମର ହୃଦୟ, ମସ୍ତିଷ୍କ ଏବଂ ସମସ୍ତ ଶରୀର ରକ୍ତ ସଞ୍ଚାର ଦ୍ୱାରା ଯୋଡ଼ା ରହିଥାଏ। ଅବସାଦପୂର୍ଣ୍ଣ ଜୀବନଶୈଳୀ କାରଣରୁ ମନୁଷ୍ୟ ଅନେକ ରୋଗର ଶିକାର ହୁଏ। ରୁଦ୍ରାକ୍ଷ ଧାରଣ କରିଲେ ଆମର ଶରୀରକୁ ସ୍ଥିରତା ପ୍ରଦାନ କରେ ଏବଂ ଏହାର ଚୁମ୍ବକୀୟ ଶକ୍ତି ଆମର ମନ, ମସ୍ତିଷ୍କ, ହୃଦୟ ଏବଂ ଇନ୍ଦ୍ରିୟ ଉପରେ ପଡ଼େ। ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏ। ହୃଦୟ ରୋଗ ଏବଂ ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଏହା ଉପଯୁକ୍ତ ଘରୋଇ ଚିକିତ୍ସା ଅଟେ। ରୁଦ୍ରାକ୍ଷରେ ଥିବା ଡାଇନାମିକ୍ ପୋଲାରିଟି ଗୁଣ କାରଣରୁ ଏହା ଚୁମ୍ବକ ପରି କାମ କରେ। ଏହି ଚୁମ୍ବକୀୟ ପ୍ରଭାବ କାରଣରୁ ଅବରୁଦ୍ଧ ଧମନୀ ଏବଂ ନସନାଡ଼ିର ବ୍ଲକେଜ୍ ଦୂର ହୁଏ। ଫଳସ୍ୱରୂପ ବ୍ଲଡ଼ ଫ୍ଲୋଇଂ ଠିକ୍ ଭାବରେ ହୁଏ ଏବଂ ଅନେକ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳେ। ରୁଦ୍ରାକ୍ଷ ଧାରଣ କରିଲେ ଏହାର ପ୍ରଭାବ ଆମର ବ୍ରେନ୍ ଉପରେ ପଡ଼େ। ଆପଣଙ୍କୁ କିଛି ଲୋକ ମିଳନ୍ତି ଯେଉଁମାନଙ୍କର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ, ବୁଦ୍ଧି, ଧୈର୍ଯ୍ୟ ବହୁତ ଆକର୍ଷକ ଥାଏ। ଏସବୁ ଗୁଣ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୁଏ।
ଯେଉଁ ଲୋକମାନେ ମନ ମସ୍ତିଷ୍କ ଉପରେ ନିୟନ୍ତ୍ରଣ କରିଥାନ୍ତି, ସେମାନେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଧନୀ ଅଟନ୍ତି। ରୁଦ୍ରାକ୍ଷ ମାଳା ଧାରଣ କଲେ ବ୍ୟକ୍ତିତ୍ୱକୁ ସକାରାତ୍ମକ ଉର୍ଜା ଶକ୍ତି ଦ୍ୱାରା ମହାମାନବରେ ପରିବର୍ତ୍ତିତ କରିବାର ଶକ୍ତି ମିଳେ। ଏକମୁଖୀ ରୁଦ୍ରାକ୍ଷ ମାଳା ଧାରଣ କଲେ ଧୈର୍ଯ୍ୟବାନ ହୁଅନ୍ତି। 4ରୁ 6 ମୁଖୀ ମାଳା ବୁଦ୍ଧିମାନ କରେ। ନବମମୁଖୀ ରୁଦ୍ରାକ୍ଷ କନଫିଡେନ୍ସ ଲେବୁଲକୁ ବଢ଼ାଏ। ବୈଜ୍ଞାନିକ କୁହନ୍ତି, ରୁଦ୍ରାକ୍ଷରେ ଡାଇଇଲେକ୍ଟ୍ରିକ୍ ଗୁଣ ଥାଏ। ଏହା ଖରାପ ଉର୍ଜାକୁ ଷ୍ଟୋର କରିବାର କାମ କରେ। ଯଦି ଏହି ନକାରାତ୍ମକ ଉର୍ଜା ଶକ୍ତିକୁ ବନ୍ଦ କିମ୍ବା ନଷ୍ଟ ନ କରାଯାଏ, ତେବେ ଏହା ବ୍ଲଡ଼ ପ୍ରେସର, ଚିନ୍ତା, ଅବସାଦ, ଡିପ୍ରେସନକୁ ବଢ଼ାଇ ଦିଏ। ରୁଦ୍ରାକ୍ଷ ମାଳାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ବିଦ୍ୱାନ ଲୋକ ରୁଦ୍ରାକ୍ଷକୁ ପାଣିରେ ପକାଇ ସେଇ ପାଣି ପିଇବା ପାଇଁ କୁହନ୍ତି। ଏହା କଲେ ରୋଗ ବ୍ୟାଧିରୁ ମୁକ୍ତି ମିଳେ, ନକାରାତ୍ମକତା ଶେଷ ହୁଏ, ସକାରାତ୍ମକ ଆଭାମଣ୍ଡଳ ବିକଶିତ ହୁଏ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ମନ ମସ୍ତିଷ୍କ ଶାନ୍ତ ରୁହେ, କନଫିଡେନ୍ସ ଲେବୁଲ ବଢ଼େ, ଆତ୍ମବଳ ଜାଗ୍ରତ ହୁଏ। ଯଦି ଭିଡ଼ିଓଟି ଜ୍ଞାନବର୍ଦ୍ଧକ ଲାଗିଥାଏ, ତେବେ ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ। ପାରମ୍ପରିକ ଔଷଧି ବିଷୟରେ ଜାଣିବା ପାଇଁ ଏହି ଜଡ଼ିବୁଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।